ବୈପାରିଗୁଡା ଓକିଲ ସଂଘ ପକ୍ଷରୁ ମାଗଣାରେ ସାବୁନ ବଣ୍ଟନ। କରୋନା ଭୂତାଣୁ ଚୀନ ଦେଶରୁ ସଂକ୍ରମଣ ହୋଇ ସାରା ଦେଶରେ ବ୍ୟାପିବା ପରେ ଦୋକାନ ବଜାରରେ ସାନିଟାଇଜର ଘୋର ଅଭାବ ଦେଖାଦେଇଛି। ସେ ଅଭାବକୁ ପୂରଣ କରିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବୈପାରିଗୁଡା ଓକିଲ ସଂଘ। ସେପରି ଭାବେ ବୈପାରିଗୁଡା ଅଞ୍ଚଳରେ ମଧ୍ୟ ସାନିଟାଇଜର ଅଭାବ ରହିଥିବାରୁ ଗରିବ ଲୋକଙ୍କ ସହ ବ୍ଲକବାସୀଙ୍କୁ ଯେପରି ସାବୁନରେ ଭଲ ଭାବରେ ହାତ ଧୋଇବେ, ସେଥିପାଇଁ ବୈପାରିଗୁଡା ଓକିଲ ସଂଘ ପକ୍ଷରୁ ମାଗଣାରେ ସାବୁନ ଘର ଘର ବୁଲି ଦେଉଥିବାର ଜଣାପଡ଼ିଛି। ଓକିଲ ସଂଘ ସଭାପତି ଗୌରଚନ୍ଦ୍ର ପାତ୍ର, ବରିଷ୍ଠ ଆଇନଜୀବୀ ବି.ପି. ରମେଶ ପାତ୍ର, ବିଶ୍ୱଜିତ ନାୟକ, ଚିତ୍ତରଞ୍ଜନ ପାଳ, ପ୍ରସନ୍ନ ଗୌଡ଼, ପ୍ରଦୀପ ସ୍ୱାଇଁ, କାଳିଆ ଜେନା, ଦିଲ୍ଲୀପ ମହାନ୍ତି, ଭୁବୁନି ପଣ୍ଡାଙ୍କ ସହ ସମସ୍ତ ଓକିଲମାନେ ଉପସ୍ଥିତ ରହି ମାଗଣାରେ ସାବୁନ ବଣ୍ଟନ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।